ଜୀବନର ପ୍ରତ୍ୟେକ ମୋଡ଼ରେ ଏପରି ଦୁଇଟି ଚେହେରା ଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର ଦେଖା ହୋଇଥାଏ। ନିଜର ସ୍ୱାର୍ଥ ପାଇଁ ଆପଣଙ୍କ ସହିତ ଆପଣଙ୍କ ପାଖରେ ରହି ବି ମଧ୍ୟ ଆପଣଙ୍କର ଖରାପ ଚାହାନ୍ତି ଏବଂ ଏହି ସ୍ୱାର୍ଥପର ଦୁନିଆରେ କାହା ଉପରେ ଭରସା କରିବା ଆପଣଙ୍କର ମୂର୍ଖାମି। ଏହି ମୂର୍ଖାମି ଆପଣଙ୍କୁ କେବେ ବି ହେଲେ ଆଗକୁ ବଢ଼ିବାକୁ ଦେଇନଥାଏ। ଯେଉଁଠାରେ ବିନା କଷ୍ଟ ପରିଶ୍ରମ କରି ବି ଲୋକ ନାଁ ନେଉଛନ୍ତି ଏବଂ ପରିଶ୍ରମ କଷ୍ଟ କରିବା ପରେ ବି ଗୋଟିଏ ସାଧାରଣ ବ୍ୟକ୍ତି କେବେ ବି ସଫଳ ହୋଇପାରିନଥାଏ। ପରିଶ୍ରମ କଷ୍ଟ ଆପଣଙ୍କର, କିନ୍ତୁ ତାର ଫଳ ଆଉ କାହାର। ଏହି ସ୍ୱାର୍ଥପର ଦୁନିଆରେ ଆମେ ଅନ୍ୟ ଉପରେ ଭରସା ଏବଂ ବିଶ୍ୱାସ କରି ନିଜକୁ କେବଳ ଦୁଃଖ, କଷ୍ଟ, ଅସଫଳତା ଛଡ଼ା ଅନ୍ୟ କିଛି ଦେଇପାରିନଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା କେଉଁ ମନୁଷ୍ୟ ଉପରେ କେବେ ବି ଭରସା କରିବା ଆମ ପାଇଁ ଉଚିତ ହୋଇନଥାଏ। ବିଶ୍ୱାସ ଭରସା କିପରି ଆମ ଦରିଦ୍ରତା ଏବଂ ଅସଫଳତାର କାରଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ପ୍ରଥମରେ, ଶାସ୍ତ୍ରରେ ବି ମଧ୍ୟ ରହିଅଛି, କେବେ ବି ଆପଣଙ୍କର ଶତ୍ରୁ ସହିତ ସାଙ୍ଗ ହେଉଥିବା ଆପଣଙ୍କ ସାଙ୍ଗକୁ ଭରସା କରନ୍ତୁ ନାହିଁ। ଆପଣ ନିଶ୍ଚିନ୍ତ ଶୁଣିଥିବେ, ଅଣ୍ଟି ଛୁରୀ ତଣ୍ଟି କାଟେ। ଏହାର ଅର୍ଥ ଆପଣଙ୍କର ଭରସା ଏବଂ ବିଶ୍ୱାସ ସେହି ବ୍ୟକ୍ତି ଭାଙ୍ଗିଥାଏ ଯାହା ଉପରେ ଆପଣ ଅଧିକ ବିଶ୍ୱାସ ଏବଂ ଭରସା କରିଥାନ୍ତି। ଆପଣଙ୍କର ଶତ୍ରୁ ସହିତ ଯଦି ଆପଣଙ୍କର ସାଙ୍ଗ ବି ମିଶୁଅଛି, ତେବେ ସେହି ସାଙ୍ଗ କେବେ ବି କୌଣସି ସମୟରେ ଆପଣଙ୍କର ଶତ୍ରୁ ସାଜି ଆପଣଙ୍କର କ୍ଷତି କରିବ। ତେଣୁ ଆପଣଙ୍କର ଏବଂ ଶତ୍ରୁ ମଧ୍ୟରେ ରହିଥିବା କମନ୍ ଫ୍ରେଣ୍ଡ କେବେ ବି ଆପଣଙ୍କର ଭରସାର ଯୋଗ୍ୟ ହୋଇନଥାଏ। ଦ୍ୱିତୀୟରେ, ସେହି ମନୁଷ୍ୟ ଯିଏକି ଅନ୍ୟର ଖରାପ ଆପଣଙ୍କ ଆଗରେ କୁହେ। ଏହିପରି ବ୍ୟକ୍ତିମାନଙ୍କର ଦୁଇଟି ଚେହେରା ହୋଇଥାଏ। ଆପଣଙ୍କର ଆଗରେ ଅନ୍ୟର ଯିଏ ଖରାପ କହିପାରେ, ସେ ଆପଣଙ୍କର ବିଶ୍ୱାସ ଭାଙ୍ଗି ଆପଣଙ୍କର ଖରାପ ବି ମଧ୍ୟ ଅନ୍ୟ ଆଗରେ କହି ଭଦ୍ର ବ୍ୟକ୍ତି ସାଜିପାରେ। ତେଣୁ ଏହିପରି ଦୁଇଟି ଚେହେରା ଥିବା ବ୍ୟକ୍ତିମାନଙ୍କୁ କେବେ ବି ବିଶ୍ୱାସ ଏବଂ ଭରସା କରନ୍ତୁ ନାହିଁ। ଦ୍ୱିତୀୟରେ, ଅଧିକ ପ୍ରଶଂସା କରୁଥିବା ବ୍ୟକ୍ତି। ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ଯିଏ ଆପଣଙ୍କର ଅଧିକରୁ ଅଧିକ ପ୍ରଶଂସା କରିଥାଏ, ଆପଣ ଜାଣିନିଅନ୍ତୁ ବିନା ସ୍ୱାର୍ଥରେ ସେହି ବ୍ୟକ୍ତି କେବେ ବି ଆପଣଙ୍କର ପ୍ରଶଂସା କରୁନାହିଁ। ଆପଣଙ୍କର ପାଖରୁ ସେ କିଛି ନା କିଛି ଚାହୁଁଅଛି। ମୁଖ୍ୟତଃ ଏହିପରି ବ୍ୟକ୍ତିମାନଙ୍କୁ ବି କେବେ ବି ଭରସା କରନ୍ତୁ ନାହିଁ। ଚତୁର୍ଥରେ, ଥରେ ବିଶ୍ୱାସ ଭାଙ୍ଗିଥିବା ବ୍ୟକ୍ତିଙ୍କ ଉପରେ କଦାପି ପୁନର୍ବାର ବିଶ୍ୱାସ କରନ୍ତୁ ନାହିଁ। ଏହିପରି ବ୍ୟକ୍ତି କୌଣସି ସାପଠାରୁ କମ୍ ହୋଇନଥାନ୍ତି। ଯେପର୍ଯ୍ୟନ୍ତ ଆପଣ ବିଶ୍ୱାସ କରିଚାଲନ୍ତି, ସେ ପର୍ଯ୍ୟନ୍ତ ସେ ସାପ ଡଙ୍କ ମାରିଲା ପରି ବାରମ୍ବାର ମାରିଚାଲନ୍ତି। ପଞ୍ଚମରେ, ଆପଣଙ୍କୁ ବୁଝିପାରୁନଥିବା, ଆପଣଙ୍କ କାମକୁ ରେସପେକ୍ଟ ବା ସମ୍ମାନ ନ ଦେଉଥିବା ବ୍ୟକ୍ତିମାନଙ୍କୁ କଦାପି ଭରସା କରନ୍ତୁ ନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କୁ ବୁଝିପାରିନଥାଏ, ସେହି ବ୍ୟକ୍ତି କଦାପି ଆପଣଙ୍କର ଭରସା ବି ମଧ୍ୟ ରଖିପାରେ ନାହିଁ। ଏବଂ ଶେଷରେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ କମେଣ୍ଟରେ ଆପଣଙ୍କର ମତ ନିଶ୍ଚିତ ଜଣାନ୍ତୁ। ଜୀବନରେ ଭୁଲ କରି ବି ଏହି ପାଞ୍ଚଟି ପ୍ରକାର ମନୁଷ୍ୟ ଉପରେ ବିଶ୍ୱାସ ଭରସା କରନ୍ତୁ ନାହିଁ। ଆଶା କରୁଅଛି ଏହି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।